16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ। କନକ ନ୍ୟୁଜ୍ ହାତରେ ଲାଗିଲା ଗ୍ରାହକଙ୍କ ସହିତ ହୋଟେଲ ମାଲିକଙ୍କ ଡିଲ୍ ବେଳର ଏକ୍ସକ୍ଲୁସିଭ୍ ଫୁଟେଜ୍। ଥାନାଠାରୁ ମାତ୍ର 500 ମିଟର ଦୂରରେ ବେଆଇନ କାର୍ଯ୍ୟ ଚାଲୁଥିବା ବେଳେ କ'ଣ କରୁଛି ଖନ୍ତପଡ଼ା ଥାନା ପୋଲିସ, ଉଠିଲା ପ୍ରଶ୍ନ। ବେଆଇନ ବାଲି ଚୋରାଚାଲାଣକୁ ନେଇ ଆକ୍ସନ ମୋଡ୍ରେ ପରିବହନ ମନ୍ତ୍ରୀ। ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ବାଟରେ ତିନୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ କଲେ ଯାଞ୍ଚ। ୱାଇଫର୍ମ ନଥାଇ ବାଲି ଚାଲାଣ ହେଉଥିବା ଟ୍ରାକ୍ଟରକୁ ଧରିଲେ ମନ୍ତ୍ରୀ। ଆରାବଳି ବିବାଦ, ଆଜି ନିଜ ଆଡୁ ସଂଜ୍ଞାନ ନେଇ ଶୁଣାଣି କରିବେ ସୁପ୍ରିମକୋର୍ଟ। 100 ମିଟର ଉଚ୍ଚ ପାହାଡ଼ ଆରାବଳି ପର୍ବତମାଳାର ଅଂଶ ନୁହେଁ ବୋଲି ପୂର୍ବରୁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଭରତପୁରକୁ ଫେରିଗଲା ଦନ୍ତା। ଶିଖରଚଣ୍ଡୀ ଅଞ୍ଚଳରୁ ହାତୀ ଘୋଡ଼ାଇବାରେ ସଫଳ ବନ ବିଭାଗ। ସାରା ରାତି ଚାଲିଥିଲା ଅପରେସନ। ହାତୀ ଫେରିବା ପରେ ବଣଭୋଜି ପାଇଁ ଖୋଲିଲା ଶିଖରଚଣ୍ଡୀ। ଗତ କିଛିଦିନ ଧରି ଆତଙ୍କ ଖେଳାଇଥିଲେ ଦୁଇଟି ହାତୀ। ଘନ କୁହୁଡ଼ି ହେଲା କାଳ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ କୁନ୍ତୁପୁର ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା। ଦୁଇ ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ସେପଟେ କୁହୁଡ଼ି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଡ଼ମ୍ବାରୁ ମୋଷ୍ଟ ୱାଣ୍ଟେଡ୍ ଗୋମାଫିଆ ତାଜୁଦ୍ଦିନ ଖାନ ଗିରଫ। ଭଟ୍ଟାରିକା ଶଶାଙ୍କରେ ବଣଭୋଜି କରୁଥିବା ବେଳେ ଉଠାଇ ଆଣିଲା ପୋଲିସ। ବିଭିନ୍ନ ଅଞ୍ଚଳକୁ ଗୋମାଂସ ପରିବହନରେ ସାମିଲ ଥିଲା ଅଭିଯୁକ୍ତ। ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା।